ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ବ୍ୟାକ୍ ପେନ୍ ବା ପିଠି ଯନ୍ତ୍ରଣା କହିଲେ ଆମେ ସମସ୍ତେ ଜାଣୁ ସେ କଷ୍ଟ କେମିତିକା, ସେ ଯନ୍ତ୍ରଣା କେମିତିକା। ବିଶେଷ କରି ଯେଉଁମାନେ ବସି ରହି କାମ କରୁଛନ୍ତି ସେମାନେ ଅଧିକ ହଇରାଣ ହୋଇଥାନ୍ତି। ହେଲେ କିପରି ମିଳିପାରିବ ଏ ପିଠି ଯନ୍ତ୍ରଣାରୁ ମୁକ୍ତି? କେବଳ ସର୍ଜରୀ ନା ଔଷଧ ଦ୍ୱାରା ବି ଏହାର ଚିକିତ୍ସା ସମ୍ଭବ? ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ବେଳେବେଳେ ପିଠିରେ ଯେତେବେଳେ ସାଂଘାତିକ ଯନ୍ତ୍ରଣା ହୁଏ ନା, ସେତେବେଳେ ଆପଣ ଜାଣିପାରନ୍ତି ନାହିଁ କି ଯନ୍ତ୍ରଣାଟି ହେଉଛି ତ ହେଉଛି କ'ଣ ପାଇଁ। ଆପଣଙ୍କର ସିଟିଂ ପୋଶ୍ଚର ଅଲଗା ଅଛି ନା କିଛି ବି ଆପଣଙ୍କର ମେରୁଦଣ୍ଡରେ କିଛି ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଆପଣଙ୍କର ଯନ୍ତ୍ରଣା ହେଉଛି? ଏବଂ ସେ ସମୟରେ ଆମକୁ କେବଳ ପେନ୍ କିଲର ହିଁ ମନେ ପଡ଼ିଥାଏ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସେଇ ସାଂଘାତିକ ଯନ୍ତ୍ରଣାକୁ ସହି ଡାକ୍ତରଙ୍କ ପାଖକୁ ଯାଆନ୍ତି, କାହିଁକିନା ସମସ୍ତେ ପ୍ରଥମେ ଡିପେଣ୍ଡ କରିଥାନ୍ତି ପେନ୍ କିଲର ଉପରେ। ପେନ୍ କିଲର ଆମ ଶରୀର ପାଇଁ କେତେ ଅଧିକ ହାନିକାରକ ସାବ୍ୟସ୍ତ ହୋଇପାରେ ସେ ସମୟରେ, ସେ ନେଇକି ବି ଆମେ ଅଧିକ ଆଲୋଚନା କରିବା। ଖାଦ୍ୟ ଏବଂ ଆପଣଙ୍କର ଜୀବନଶୈଳୀର କେତେ କ'ଣ ପ୍ରଭାବ ରହୁଛି ଆ ଉପରେ, ତା ଉପରେ ମଧ୍ୟ ଆଲୋଚନା କରିବା। କାହିଁକିନା ଆମେ ଦୈନନ୍ଦିନ ଜୀବନଶୈଳୀରେ ଯେମିତି ଭାବରେ ଦେଖୁଛେ, 9.5-6 ଜବ୍ ଭିତରେ ଆପଣଙ୍କ ସିଟିଂ ପୋଶ୍ଚର ଯଦି ଠିକ୍ ଟିକେ ଏପଟ ସେପଟ ହେଉଛି, ଆପଣଙ୍କର ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ ହେଉଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଯେତେ ସିଧା ନିଜକୁ କରିବାକୁ ଚେଷ୍ଟା କରନ୍ତୁ, ସେ ଯନ୍ତ୍ରଣା ସହଜରେ କମୁନି। ବ୍ୟାକ୍ ପେନ୍ ଆପଣଙ୍କୁ ଶଯ୍ୟାଶାୟୀ ବି କରିପାରେ। ତେବେ କିପରି ଏସବୁ ଯନ୍ତ୍ରଣାରୁ ଆପଣ ଉପଶମ ପାଇପାରିବେ, କିପରି ଆପଣ ଯନ୍ତ୍ରଣାରୁ ମୁକ୍ତ ହୋଇପାରିବେ, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ସିନିୟର ସ୍ପାଇନ୍ ସର୍ଜନ ଡାକ୍ତର ପୁଷ୍ପକ ସାମଲ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡାକ୍ତର ସାମଲ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଁ ବ୍ୟାକ୍ ପେନ୍ କଥା କହୁଥିଲି। ବ୍ୟାକ୍ ପେନ୍ ଆମେ ସମସ୍ତେ ଜାଣିଛେ, ଉଣା ଅଧିକେ ସମସ୍ତଙ୍କ ପାଖରେ ଅଛି ବ୍ୟାକ୍ ପେନ୍। ବ୍ୟାକ୍ ପେନ୍ ପ୍ରଥମେ ଆପଣ କୁହନ୍ତୁ କାହିଁକି ହୋଇଥାଏ?
ବ୍ୟାକ୍ ପେନ୍ ଆଜିକାଲି ବହୁତ ବଢ଼ିଯାଇଛି ଲୋକମାନଙ୍କର, ଆଉ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ଡିଫରେଣ୍ଟ ଡିଜିଜ୍ କି ଡିଫରେଣ୍ଟ କଜ୍ ପାଇଁ ବ୍ୟାକ୍ ପେନ୍ ହେଇଥାଏ। ତ ସେଇ କଜ୍ ଗୁଡ଼ାକୁ ମୁଁ ଆପଣଙ୍କ ପାଖରେ ବହୁତ ଭଲ ଭାବେ ଆଉ ଡିସ୍କସନ୍ କରିବାକୁ ଚାହେଁ, ଆଉ ତାର ନିରାକରଣ କେମିତି ପ୍ରିଭେଣ୍ଟ କରିପାରିବା, ସର୍ଜିକାଲ କି ଫିଜିଓଥେରାପି ମେଡ଼ିସିନରେ ଭଲ ହେଇପାରିବ, ତା ବିଷୟରେ କହିବାକୁ ଚାହୁଁଛି। ତ ବର୍ତ୍ତମାନ ଆମେ ଜାଣିବାକୁ ପଡ଼ିବ ଯେ ବ୍ୟାକ୍ ପେନ୍ଟା କ'ଣ ପାଇଁ ହୁଏ। ତ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ଡିଫରେଣ୍ଟ ଡିଜିଜ୍ ଅନୁସାରେ ଆମର ବ୍ୟାକ୍ ପେନ୍ ହେଇଥାଏ। ଯେମିତି କି ଆମେ ୱାର୍କିଂ ଗ୍ରୁପ୍ରେ ଡ୍ୟୁ ଟୁ ବ୍ୟାଡ୍ ପୋଶ୍ଚର, ମାନେ ପ୍ରପର୍ ଏର୍ଗୋନୋମିକ୍ସ ନ ରହିବା ଫଳରେ ପୋଶ୍ଚରାଲ ବ୍ୟାକ୍ ପେନ୍ ବହୁତ ସମୟରେ ହେଇଥାଏ। ଆଉ ଯେମିତି ଓଲ୍ଡ ଏଜ୍ ଲୋକଙ୍କର ଯେମିତି ଅଷ୍ଟିଓପୋରୋସିସ୍ ହେଇକି କି ସ୍ପଣ୍ଡିଲୋସିସ୍ ହୋଇକି ବି ବ୍ୟାକ୍ ପେନ୍ ହେଇଥାଏ। ଆଉ କମ୍ ବୟସ ପିଲାଙ୍କର ଯେମିତି ପାଠ ବ୍ୟାଡ୍ ପୋଶ୍ଚର ଯୋଗୁଁ, ପୁଅର ପୋଶ୍ଚର ଯୋଗୁଁ ପାଠ ପଢ଼ିଲା ବେଳେ ମଧ୍ୟ ସେମାନଙ୍କ ବ୍ୟାକ୍ ପେନ୍ ହେଇଥାଏ। ତ ସେଇଭଳି ଆମର ଅଣ୍ଟାରେ ବହୁତ ଡିଜିଜ୍ ପାଇଁ ବି ଆମର ବ୍ୟାକ୍ ପେନ୍ ହେଇଥାଏ, ଯେମିତିକି ଆମର ଇନଫ୍ଲାମେଟରୀ ଡିଜିଜ୍ ଯେମିତି ଆଙ୍କାଇଲୋଜିଂ ସ୍ପଣ୍ଡିଲୋସିସ୍। ତ ଏ କମ୍ ବୟସର ଲୋକ 30 ଭିତରେ, ତ ମର୍ଣ୍ଣିଂ ଷ୍ଟିଫନେସ୍ ବେଶୀ ହେବ, ବ୍ୟାକ୍ ପେନ୍ ହେବ। ଆଉ ସେ ଡିଜିଜ୍ରେ କ'ଣ ହୁଏ ନା, ଇନଫ୍ଲାମେଟରୀ ଡିଜିଜ୍ ଲାଇକ୍ ଆଙ୍କାଇଲୋଜିଂ ସ୍ପଣ୍ଡିଲୋସିସ୍ରେ କ'ଣ ହୁଏ, ହାଡ଼ ସବୁ ଯୋଡ଼ି ହେଇଯାଏ। ତ ଅଣ୍ଟାର ହାଡ଼ ସବୁ ଯୋଡ଼ି ହେଇଯିବ, ଷ୍ଟିଫ୍ ହେଇଯିବ। ଆଉ ଯେମିତି ଆମର ପୋଷ୍ଟପାର୍ଟମ୍ ବ୍ୟାକ୍ ପେନ୍, ଡେଲିଭରି ପରେ ପରେ ଆକ୍ଚୁଆଲି ସ୍ତ୍ରୀ ଲୋକମାନଙ୍କର ବେଶୀ ବ୍ୟାକ୍ ପେନ୍ ହେଇଥାଏ। ତାର କାରଣ ହେଉଛି ଆମେ ଡେଲିଭରି ସମୟରେ ଲିଗାମେଣ୍ଟ ସବୁ ଲ୍ୟାକ୍ସ ହେଇଯାଏ, ତାପରେ ଆମେ ପ୍ରପରଲି ଫିଜିଓଥେରାପି ନ କରି ନିଜ ନିତ୍ୟକର୍ମରେ ଆମେ ବ୍ୟସ୍ତ ହେଇଯାଇଥାଉ, ଯାହାଫଳରେ କି ଆମର ପୋଷ୍ଟପାର୍ଟମ୍ ବ୍ୟାକ୍ ପେନ୍ ବଢ଼ିଥାଏ। ସେମିତି ଯେମିତି ସିଆଟିକା, ଯେମିତି ଆମର PIVD ହେଲା କି ଷ୍ଟେନୋସିସ୍ ହେଲା, ତ ସେଥିପାଇଁ ବି ଆମର ବ୍ୟାକ୍ ପେନ୍ ହେଇଥାଏ। ଆଉ ଇନଫେକ୍ଟିଭ୍ କଜ୍, ଯେମିତି ଇନଫେକ୍ସନ୍ ଯୋଗୁଁ, ଯେମିତି ଟିବି ସ୍ପାଇନ୍ ବହୁତ କମନ୍, ଆଉ ଅଦର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ବି ଆମର ବ୍ୟାକ୍ ପେନ୍ ହେଇଥାଏ। ଆଉ ଏଇସବୁ କାରଣରୁ ଆମ ବ୍ୟାକ୍ ପେନ୍ ହେଇଥାଏ, ଯେଉଁଟାକି ଅର୍ଗାନିକ୍ କଜ୍ ପାଇଁ ଆମ ବ୍ୟାକ୍ ପେନ୍ ହେଇଥାଏ।
ବିଲକୁଲ। ତା ଛଡ଼ା ଡାକ୍ତର ସାମଲ, ସବୁବେଳେ ଆମେ କନଫ୍ୟୁଜନ ଭିତରେ ରହୁ ଏଇଥିପାଇଁ କି ଏଇଟା ସ୍ପାଇନ୍ ରିଲେଟେଡ୍ ବ୍ୟାକ୍ ପେନ୍ ହେଉଛି କିମ୍ବା କୌଣସି ପ୍ରକାର ଆପଣଙ୍କର ନ୍ୟୁରୋ ରିଲେଟେଡ୍ ବ୍ୟାକ୍ ପେନ୍ ହେଉଛି। ଜଣେ ଲୋକ ଜାଣିବ କେମିତି, ତାର ଲକ୍ଷଣ କ'ଣ କ'ଣ ରହୁଛି, ସେମିତି କିଛି ନିର୍ଦ୍ଦିଷ୍ଟ କ୍ୟାଟାଗୋରୀ ରହୁଛି କି ନାହିଁ ଏସବୁର?
ହଁ, ନିଶ୍ଚିନ୍ତ କାଟାଗୋରୀ ଅଛି ୟାର। ତ ୟୁଜୁଆଲି ବ୍ୟାକ୍ ପେନ୍ ଯେଉଁଟା ହୁଏ, ତାର ରିଫର୍ଡ ପେନ୍, ସପୋଜ ଆମର ପେଲଭିକ୍ ଡିଜିଜ୍, ଇଣ୍ଟେଷ୍ଟାଇନ୍ ହଉ କି ୟୁଟେରସ୍ ହଉ କି ଓଭାରି ହଉ, ଜେନେରାଲି ଲେଡ଼ିଜ୍ ମାନେ ହଉ ଜେଣ୍ଟସ୍ ମାନେ ବି ହୁଅନ୍ତୁ, ସେମାନଙ୍କର ଇଣ୍ଟେଷ୍ଟାଇନ୍ ପ୍ରୋବ୍ଲେମ୍ ପାଇଁ ବି ରିଫର୍ଡ ପେନ୍ ବ୍ୟାକ୍ ପେନ୍ ହେଇପାରିବ। ତ ସେଥିପାଇଁ ବ୍ୟାକବୋନ୍ରେ କିଛି ପ୍ରୋବ୍ଲେମ୍ ନଥିଲେ ବି ତାଙ୍କ ବ୍ୟାକ୍ ପେନ୍ ହେଉଥିବ। ତ ସେଥିପାଇଁ ସେଇ ବୟସର ଲୋକମାନଙ୍କୁ ଦେଖିବାକୁ ପଡ଼ିବ, ଯେମିତି ଗାଇନୋକୋଲୋଜିଷ୍ଟ ଦେଖିବାକୁ ପଡ଼ିବ କି ସର୍ଜନକୁ ଦେଖିବାକୁ ପଡ଼ିବ କି ଗ୍ୟାଷ୍ଟ୍ରୋ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ, କାରଣ ଇଣ୍ଟେଷ୍ଟାଇନ୍ ପାଇଁ ବି ହେଇପାରେ। ତା ସହିତ ମେଜରିଟି କଜ୍ ହେଲା ଆମର ପୋସ୍ଚରାଲ ବ୍ୟାକ୍ ପେନ୍। ତ 90% ଅଫ୍ ବ୍ୟାକ୍ ପେନ୍ ହୁଏ ପୋସ୍ଚରାଲ ବ୍ୟାକ୍ ପେନ୍।
Due to bad posture majority, ଯେଉଁଟାକି ଆମର ସେଡେଣ୍ଟାରୀ ହାବିଟ୍ କି ଆମେ ଅଫିସରେ ରଙ୍ଗ ପୋଶ୍ଚରରେ କରୁ କି ଘର କାମ ଯେଉଁଟା ବି କରୁଛେ, ରଙ୍ଗ ପୋଶ୍ଚରରେ ଆମେ ଘର କାମ କରୁ, ଯାହାଫଳରେ କି ବ୍ୟାକ୍ ପେନ୍ ହେଇଥାଏ, ଯେଉଁଟାକି ମେଜରିଟି କଜ୍। ଆଉ 10% ହେଲା ଆମର ଅର୍ଗାନ, ଯେଉଁଟାକି ଆମର ବ୍ୟାକ୍ରେ ପ୍ରୋବ୍ଲେମ୍ ଥାଏ, ସ୍ପାଇନ୍ ରିଲେଟେଡ଼ ହଉ କି ଆମର ସ୍ପାଇନାଲ୍ କର୍ଡ଼ କି ଭର୍ଟିବ୍ରାଲ କଲମ୍ ରିଲେଟେଡ଼ ହେଇଥାଉ କି PIVD ଯେମିତି ଡିସ୍କ ପ୍ରୋଲାପ୍ସ ବି ହେଇଥାଉ, ତ ସେଗୁଡ଼ା ହେଉଛି ଡିଜିଜ୍। ଡିଜିଜ୍ଟା ଓନ୍ଲି 10%, 90% ହେଉଛି postural back pain due to bad posture.
ଆଜ୍ଞା, ଆଚ୍ଛା, ଯେତେବେଳେ ଆପଣ ପୋଶ୍ଚର କଥା କହୁଛନ୍ତି, ସିମ୍ପଟମ୍ ଭିତରେ କେବଳ ପେନ୍, ବିନ୍ଧା କେବଳ ରହେ ନା ଅନ୍ୟ କିଛି ବି ସିମ୍ପଟମ୍ ଦେଖା ଦେଇପାରେ?
Usually back pain start ହୁଏ, ପିଠିରେ ଯନ୍ତ୍ରଣା ଆରମ୍ଭ ହୁଏ ଧୀରେ ଧୀରେ। ଯଦି ଇନଫେକ୍ଟିଭ୍ କଜ୍ ଅଛି ତ ଜ୍ୱର ହେବ, ତା ସହିତ ଯନ୍ତ୍ରଣା ହେବ। ଆଉ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ନର୍ଭ କମ୍ପ୍ରେସନ୍ ହୁଏ, ସିଆଟିକା ଟାଇପ୍ର ସିମ୍ପଟମ୍ ଡେଭଲପ୍ ହେବ, ପିଚାରୁ ଗୋଡ଼ ଆଡ଼କୁ ପାଦ ପର୍ଯ୍ୟନ୍ତ ପେନ୍ ଯିବ। ଆଉ ଝିମଝିମ ବଧିରା ବି ହେଇପାରେ। କିଛି ସମୟ ଠିଆ ହେଲେ ପେନ୍ ବଢ଼ିଯିବ, କିଛି ସମୟ ଚାଲିଲେ ପେନ୍ ବଢ଼ିଯିବ। ଏଗୁଡ଼ା ହେଉଛି ଲକ୍ଷଣ ହେଉଛି ସ୍ପାଇନାଲ୍ କର୍ଡ଼ ଉପରେ ଯେତେବେଳେ ପ୍ରେସର ପଡ଼ିବ, ତାକୁ କୁହନ୍ତି ଲମ୍ବର କାନାଲ ଷ୍ଟେନୋସିସ୍, ନହେଲେ ଲମ୍ବର ଡିସ୍କ ପ୍ରୋଲାପ୍ସ। ତ ତାର ସେଟା ହେଉଛି ନର୍ଭ ଉପରେ ଯେତେବେଳେ କମ୍ପ୍ରେସନ୍ ଇଫେକ୍ଟ ଆସିବ। ତ ତେଣୁକରି ଏଇଟା ନ୍ୟୁରୋ ରିଲେଟେଡ୍ ଇସ୍ୟୁ ଆସିଗଲା, ନର୍ଭ ଉପରେ କମ୍ପ୍ରେସନ୍ ଯେତେବେଳେ ଆସୁଛି। ଖାଲି ବ୍ୟାକ୍ ପେନ୍ ହେଉଛି ଆମର ଯେତେବେଳେ ଭର୍ଟିବ୍ରାଲ ବଡି କି ଭର୍ଟିବ୍ରାଲ କଲମ ଉପରେ ପ୍ରେସର ପଡ଼ିଲା, ନର୍ଭ ଉପରେ କମ୍ପ୍ରେସନ୍ ନାହିଁ, ଖାଲି ବ୍ୟାକ୍ ପେନ୍ ହେଉଛି। ତ back pain related to only bone and ligament and joint. ଆଉ ଯେତେବେଳେ ଗୋଡ଼ ଆଡ଼କୁ ପେନ୍ ଯିବା ଆରମ୍ଭ ହେବ କି ଗୋଡ଼ କମଜୋର ହେବା ଆରମ୍ଭ ହେଲା କି ପରିସ୍ରା ଟିକେ ଆରମ୍ଭ ହେଲା, ସେଟା related to nerve compression.
Okay, ତାହେଲେ ଡାକ୍ତର ସାମଲ, ଯେତେବେଳେ ପେସେଣ୍ଟ ଆସିଥାନ୍ତି, ସେମାନେ ତ ୱେଲ୍ ଆୱେର୍ ନଥାନ୍ତି କି ସେମାନେ ଜାଣି ବି ନଥାନ୍ତି ସେମାନେ କେଉଁ ଟାଇପ୍ର ବ୍ୟାକ୍ ପେନ୍ରେ ପୀଡ଼ିତ ଅଛନ୍ତି କିମ୍ବା ସେମାନଙ୍କର କ'ଣ ହେଇଛି। କେବଳ ଯନ୍ତ୍ରଣା ନେଇକି ସେମାନେ ଆସିଥାନ୍ତି କି ମୋର ପିଠି ବିନ୍ଧା ହେଉଛି କିମ୍ବା ଅଣ୍ଟା ବିନ୍ଧା ହେଉଛି କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ପୋର୍ସନ୍ ମୋର ବିନ୍ଧା ହେଉଛି, କାନ୍ଧ ବିନ୍ଧା ହେଉଛି, କିଛି ବି। ସେତେବେଳେ ତାଙ୍କୁ ବୁଝେଇବା ଆପଣଙ୍କୁ ଟଫ୍ ହେଇଥାଏ କି? କାଉନସେଲିଂ କେତେ ଗୁରୁତ୍ୱ ରଖେ?
ତ ୟୁଜୁଆଲି ବ୍ୟାକ୍ ପେନ୍ ଯଦି 3 ୱିକ୍ ଟୁ 4 ୱିକ୍ରୁ କମ୍ ହେଇଥାଏ, ତ ମେଜରିଟି କେସ୍ରେ ଏଇଟା ହେଉଛି ପୋସ୍ଚରାଲ ବ୍ୟାକ୍ ପେନ୍, due to bad posture ଆଉ କିଛି କୌଣସି ଭାରି ଜିନିଷ ଟେକା ଟେକି କଲେ ସ୍ପ୍ରେନ୍ ହେଇକି ଆକ୍ୟୁଟ୍ ପେନ୍ ହେଇଥାଏ। କିନ୍ତୁ ଯଦି 4 ୱିକ୍ରୁ ଯଦି ବେଶୀ ପେନ୍ ହେବା ଷ୍ଟାର୍ଟ ହୁଏ, ତ ଆମେ କିଛି ଇନଭେଷ୍ଟିଗେସନ୍ ଯିବା ଉଚିତ। ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଏକ୍ସରେ ଦରକାର ପଡ଼ିଲେ ଏକ୍ସରେ କରିବା, ନହେଲେ MRI, different diagnostic modalities ଅଛି। ତ ତେଣୁକରି ଯଦି 4 ୱିକ୍ ତଳକୁ ଅଛି, ତାହେଲେ ଆସି ବି ଡକ୍ଟରଙ୍କୁ ଦେଖା କରନ୍ତୁ, ସେଥିରେ ମେଜରିଟି କିଛି ନଥାଏ। କିନ୍ତୁ ଯଦି ଫିଭର ଆସୁଛି କି ଗୋଡ଼ କମଜୋର ହେବା ଷ୍ଟାର୍ଟ ହେଲାଣି କି ଗୋଡ଼ ଆଡ଼କୁ ପେନ୍ ଯାଉଛି, କିଛି ସମୟ ଠିଆ ହେଲେ ଗୋଡ଼ର ପେନ୍ ବଢ଼ିଯାଉଛି, କିଛି ସମୟ ଚାଲିଲେ ପେନ୍ ବଢ଼ିଯାଉଛି, ପରିସ୍ରା ବି ଅଟକୁଛି, ଏଗୁଡ଼ା ସବୁ red flag sign. ଏ ରେଡ୍ ଫ୍ଲାଗ୍ ସାଇନ୍ ଯଦି ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖା କରନ୍ତୁ। ଆଉ ଇଭେନ୍ ଜ୍ୱର ବି ଯଦି କିଛି ଆସୁଛି, ତ ସ୍ପାଇନ୍ରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଇପାରେ। ତ ତେଣୁକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ତାର ଟ୍ରିଟମେଣ୍ଟ କରାନ୍ତୁ।
ଆଜ୍ଞା, କିନ୍ତୁ ଆପଣ ତ ପ୍ରତ୍ୟେକ ଦିନ ବହୁତ ପ୍ରକାର ରୋଗୀଙ୍କୁ ଭେଟୁଥିବେ, ସମସ୍ତଙ୍କର କନଫ୍ୟୁଜନ ଏବଂ ସମସ୍ତଙ୍କର ପ୍ରୋବ୍ଲେମ ହୁଏତ ଅଲଗା ଅଲଗା ଥାଇପାରେ। ସେମାନଙ୍କୁ ଆପଣ କ'ଣ କେମିତି ଡିଲ୍ କରନ୍ତି? ମାନେ ମୋର ପଚାରିବାର ପ୍ରଶ୍ନ ହେଉଛି କି ଆପଣ ବୁଝେଇବାଟା କଷ୍ଟ ହୋଇଥାଏ କି?
ହଁ, ନିଶ୍ଚିନ୍ତ କଷ୍ଟ ହୋଇଥାଏ, କାରଣ ଆମେ ଆମ ଲାଇଫଷ୍ଟାଇଲ୍ ଭିତରେ ଯେମିତି ପୋସ୍ଚରାଲ ବ୍ୟାକ୍ ପେନ୍ ଯେଉଁଠୁ ବ୍ୟାଡ୍ ପୋଶ୍ଚର ପାଇଁ ହେଇଥାଏ, ସ୍ପେଶାଲି ସେଇମାନଙ୍କୁ ବେଶୀ ଡିଫିକଲ୍ଟ ହୁଏ, କାରଣ ସେମାନେ ବ୍ୟାଡ୍ ପୋଶ୍ଚରକୁ ତ୍ୟାଗ କରିପାରନ୍ତିନି। ତ ବ୍ୟାଡ୍ ପୋଶ୍ଚର ପାଇଁ ଅଣ୍ଟା ପେନ୍ ହେଇଥାଏ ଆଉ ତାର ଟ୍ରିଟମେଣ୍ଟକୁ ଆକ୍ସେପ୍ଟ କରିବାର ଅଛି, ମାନେ ତାକୁ କୁହନ୍ତି ସ୍ପାଇନ୍ ଏଜୁକେସନ୍। ତ ବ୍ୟାଡ୍ ପୋଶ୍ଚର କେମିତି ଆଭଏଡ଼ କରିବା, ଯେମିତି ଘର ଭିତରେ କେମିତି ଜିନିଷ ଉଠାଯାଏ, କେମିତି ଶୋଇବାକୁ ପଡ଼େ ପ୍ରପର ୱେରେ, କେମିତି ଆମେ ବସିବା ବି ପ୍ରପର ୱେରେ, ପ୍ରପର ଏର୍ଗୋନୋମିକ୍ସ ଯେଉଁଟା ୱାର୍କ ଲ ଯେଉଁଟା। ତ ଆପଣ ଯଦି ପ୍ରପର ଏର୍ଗୋନୋମିକ୍ସ ଆମକୁ ନ ବୁଝେଇବା ଆଉ ସେ ପେସେଣ୍ଟ ବି ଯଦି ପ୍ରପର ଏର୍ଗୋନୋମିକ୍ ନ ବୁଝନ୍ତି କରନ୍ତି ମାନେ ପରାମର୍ଶ ପରେ, ତ ବ୍ୟାକ୍ ପେନ୍ ଯିବାର ସମ୍ଭାବନା ବହୁତ କମ୍ ଥାଏ। ଆଉ ପେସେଣ୍ଟ ବି ଅନସାଟିସ୍ଫାଏ ହୁଅନ୍ତି କି ନାଇଁ ଯାଉନି କ'ଣ ପାଇଁ। କିନ୍ତୁ ଖାଲି ଟ୍ରିଟମେଣ୍ଟରେ ମେଡ଼ିସିନରେ ଭଲ ହେବନି, ତା ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେମିତି ପ୍ରପର ଏର୍ଗୋନୋମିକ୍ସ, ୱାର୍କ ଲ ଆଣ୍ଡ ଆଉ muscle strengthening exercise. Muscle strengthening, ଆମର 33 vertebral bones ligament and ମସଲ୍ରେ stabilise ହେଇକି ଥାନ୍ତି, ଜଷ୍ଟ ଲାଇକ୍ ଟେଣ୍ଟ। ତ ଆମେ ଯଦି ସେ ମସଲ୍ ଲିଗାମେଣ୍ଟକୁ ଆମେ ଯଦି ୱିକ୍ ହେଇଯିବ, ତ ଯେମିତି ଅଷ୍ଟିଓପୋରୋସିସ୍ ହୁଏ, ହାଡ଼ ନରମ ହେଇଯାଏ, ତ ଧୀରେ ଧୀରେ ଅଣ୍ଟା ବଙ୍କା ହେଇଯାଏ। ତ ଆମେ ଭାବୁଥିବା କି ଅଣ୍ଟା ବଙ୍କା ହେଇଗଲା, ପେନ୍ ହେଉଛି, ଯେତେ ମେଡ଼ିସିନ ଖାଇଲେ ବି ଯାଉନି। ଖାଲି ଆ ଅର୍ଥ ନୁହେଁ ଯେ ମେଡ଼ିସିନ ଖାଇଲେ ଯିବ। ତ ୟୁଜୁଆଲ୍ ଲୋକମାନେ କହନ୍ତି କି ଆମେ ମେଡ଼ିସିନ ଖାଇଲେ ଭଲ ହେଉନି। ଖାଲି ସେ କେସ୍ରେ ଖାଲି ମେଡ଼ିସିନ ଖାଇଲେ ଭଲ ହେବନି, ବରଂ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କିଛି ପୁରା ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ, ତା ସହିତ ମସଲ୍ ଷ୍ଟ୍ରେଙ୍ଗଥନିଂ କରିକି ଆମ ଅଣ୍ଟାକୁ ଷ୍ଟ୍ରେଙ୍ଗଥ କରିବାକୁ ପଡ଼ିବ।
ତା ସହିତ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଯେମିତି ଆପଣଙ୍କର ଓବେସିଟି ପେସେଣ୍ଟ ହେଲେ କିମ୍ବା ହାଇ ଡାଇବେଟିସ୍ ଯେଉଁମାନେ ଅଛନ୍ତି, ହାଇ ବିପି ଅଛନ୍ତି, ଥାଇରଏଡ୍ ବି ସେମାନଙ୍କର ଅଛି, ସେ କେସ୍ରେ ଇଏ ଯନ୍ତ୍ରଣାଟି ଅଧିକ ସାଂଘାତିକ ହେଇପାରେ କି?
ହଁ।
ହଁ, ୟୁଜୁଆଲି ଡାଇବେଟିସ୍ କି ଥାଇରଏଡ଼ କି ଓବେସିଟି ହେଲେ ବଡ଼ିର ପ୍ରେସର ଯେଉଁଟା, ବଡ଼ିର ୱେଟ୍ଟା ସ୍ପାଇନ୍ ଉପରେ ହିଁ ଟ୍ରାନ୍ସମିଟ୍ ହୁଏ। ତ ଆମେ ଯଦି ୱେଟ୍ ରିଡକ୍ସନ୍ ନ କରିବା, ଅବଭିୟସଲି ପେନ୍ କେବେ ବି କମିବନି, ଆମେ ଯେତେ ମେଡ଼ିସିନ ଖାଇଲେ ବି, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କଲେ ବି। ତ ସେଇ କଜ୍ଗୁଡ଼ାକୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ। ଆଉ ଥାଇରଏଡ଼ ଆଉ ଡାଇବେଟିସ୍ ଥିଲେ ୟୁଜୁଆଲି ହାଡ଼, ମସଲ୍ସ ଆଣ୍ଡ ବୋନ୍ ଏଇଟା କମଜୋର ହେଇଯିବ। ତ ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ସେଇଟା ନିହାତି ଜରୁରୀ। ତ ଏଇଟା ହେଉଛି ମେଟାବଲିକ୍ ଡିଜିଜେସ୍, ଯେଉଁଟାକି ଯାହା ରିଲେଟେଡ୍ ବ୍ୟାକ୍ ପେନ୍ ହୁଏ। ଆଉ ସେଇଟା ବି ହାଡ଼କୁ କମଜୋର କରିଦେବ, ଅଷ୍ଟିଓପୋରୋସିସ୍ କରିଦେବ ଥାଇରଏଡ଼ କି ଡାଇବେଟିସ୍ ଥିଲେ। ତେଣୁ ସେଗୁଡ଼ାକୁ ସବୁ ଆଡ୍ରେସ୍ କରିବାକୁ ପଡ଼ିବ, ସେ ରୋଗକୁ ବି ଆଡ୍ରେସ୍ କରିବାକୁ ପଡ଼ିବ। ଆଉ ଯଦି ହାଡ଼ କମଜୋର ହେଇଯାଇଛି, ତାକୁ ଆମକୁ ଅଷ୍ଟିଓପୋରୋସିସ୍ ହେଇଯାଇଛି, ତ ଅଷ୍ଟିଓପୋରୋସିସ୍ ପାଇଁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ ଡାକ୍ତରଙ୍କ ପରାମର୍ଶରେ।
ଆଜ୍ଞା, ଟେଷ୍ଟ କଥା ଆପଣ କହୁଥିଲେ ପୂର୍ବରୁ, କେବଳ ଡାଇଗ୍ନୋସିସ୍ ବେଳେ MRI ହେଲା କିମ୍ବା ଆପଣଙ୍କର ସ୍କାନ୍ ହେଲା, ଏଇ ଦୁଇଟି ଛଡ଼ା ଆଉ କିଛି ଟେଷ୍ଟ ପ୍ରିଫର କରାଯାଏ?
ୟୁଜୁଆଲି ରୁଟିନଲି ଆମେ ବ୍ଲଡ୍ ଟେଷ୍ଟ କରିବା କଥା, ଯେମିତି CBC ହଉ, RFT, LFT, calcium, vitamin D12 level, phosphorus, ତାପରେ ପ୍ରୋଟିନ୍ ଲେଭେଲ୍, ବଡ଼ିର ପ୍ରୋଟିନ୍ ଲେଭେଲ୍ ବି ଇଏ କରେ। ତ କେତେଟା ବ୍ଲଡ୍ ଟେଷ୍ଟ ଆମେ ରୁଟିନଲି କରିବାକୁ ପଡ଼େ, ଡାକ୍ତରଙ୍କ ପରାମର୍ଶରେ କରିପାରିବେ। ତା ସହିତ ଏକ୍ସରେ ବି କରାଯାଏ, MRI, CT scan, ଆଉ ଦରକାର ପଡ଼ିଲେ NCV study ବି କରାଯାଏ ଯଦି ନର୍ଭ କମ୍ପ୍ରେସନ୍ ରହୁଛି। ତ ଡାକ୍ତରଙ୍କ ପରାମର୍ଶରେ ଏସବୁ ଟେଷ୍ଟ କରିକି ରୋଗକୁ ଡାୟଗ୍ନୋଜ୍ କରିବା ନିହାତି ଜରୁରୀ।
ଆଜ୍ଞା, ନିହାତି ଭାବରେ ଯେତେବେଳେ ଆମେ ଫ୍ୟାକ୍ଟର ନେଇକି ଆଲୋଚନା କରୁଛେ, ସବୁବେଳେ ପେସେଣ୍ଟଙ୍କର ଅଲଗା ପ୍ରକାର କନଫ୍ୟୁଜନ ଥାଏ, କାହିଁକିନା ସେମାନେ ଜାଣିପାରିନଥାନ୍ତି କ'ଣ ସେମାନଙ୍କର ହେଉଛି। ଯେତେବେଳେ ଆପଣଙ୍କର ଗୋଟିଏ ମେରୁଦଣ୍ଡ ଜନିତ ସମସ୍ୟା କାନ୍ଧକୁ ସ୍ପ୍ରେଡ୍ କରେ କିମ୍ବା ପରବର୍ତ୍ତୀ ସମୟରେ ହାତ କିମ୍ବା ଗୋଡ଼କୁ ସ୍ପ୍ରେଡ୍ କରେ, ତାହା ସାଂଘାତିକ ସ୍ଥିତି ଆଡ଼କୁ ବୋଧେ ଗତି କରୁଛି ବୋଲି କହିପାରିବା, ଡାକ୍ତର ସାମଲ?
ହଁ, ଏଇଟା ସାଂଘାତିକ। ଯଦି ଆମେ ଅନଟ୍ରିଟେଡ୍ ରହିବା, ପ୍ରପରଲି ଟ୍ରିଟମେଣ୍ଟ ନ ନେବା ଆଉ ଡାକ୍ତରଙ୍କ ପରାମର୍ଶ ନ ନେବା, ଏଇଟା ହୁଏତ ଭବିଷ୍ୟତରେ ସାଂଘାତିକ ହେଇପାରେ, କାରଣ
ତଥାପି ବଡିର ଅନ୍ୟ କୋଉ ପାର୍ଟକୁ ଏଟା ଅଧିକ ଇଫେକ୍ଟ?
ଇଫେକ୍ଟ ହୁଏ, କାରଣ ଆମର ଭର୍ଟିବ୍ରାଲ ବୋନ୍ ଭିତରେ ଆମର ସ୍ପାଇନାଲ କର୍ଡ ଯାଇଛି। ତ ଯେତେବେଳେ ସ୍ପାଇନାଲ କର୍ଡ ଉପରେ ପ୍ରେସର ପଡ଼ିବା ଆରମ୍ଭ ହେବ, ଏ ସମୟରେ ବହୁତ ସବୁ ଲୋକଙ୍କର କ'ଣ ନା ପାରାଲିଟିକ୍ ଆଟାକ୍ ହୁଏ। ତ ଗୋଡ଼ ଦୁଇଟା କମଜୋର ହେବ, ଫୁଟ୍ ଡ୍ରପ୍ ହେବ, ତ ହାତକୁ ବି ପେନ୍ କଲେ ହାତ ୱିକନେସ୍ ହେବାର ସମ୍ଭାବନା ରହୁଛି। ତ ତା ସହିତ ଯଦି ଅଣ୍ଟାରେ ବେଶୀ କମ୍ପ୍ରେସନ୍ ହେଲା, ଇଭେନ୍ ପାରାଲାଇସିସ୍ ହେବାର ସମ୍ଭାବନା ରହୁଛି, ପରିସ୍ରା ଝାଡ଼ା ଅଟକି ଯିବାର ସମ୍ଭାବନା ରହୁଛି। ତା ସହିତ ଏଇସବୁ ରିଲେଟେଡ୍, ଯେମିତି ସପୋଜ୍ ପରିସ୍ରା ଅଟକିଗଲା, ତାର ୟୁରିନ୍ ଟ୍ରାକ୍ଟ ଇନଫେକ୍ସନ୍ ହେବ, ତ କିଡ଼ନୀ ଉପରେ ପ୍ରେସର ପଡ଼ିବ, ତ ତା ରିଲେଟେଡ୍ ସବୁ ବଡି ଉପରେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ତ ସେଇ ସାଂଘାତିକ ପରିସ୍ଥିତି ନ ଯାଇ ଡକ୍ଟରଙ୍କୁ ଇମିଡ଼ିଏଟଲି ପରାମର୍ଶ କରି ଆମେ ଟ୍ରିଟମେଣ୍ଟ ନେବାଟା ବେଟର।
ଆଚ୍ଛା ସାର୍, ପୂର୍ବରୁ ଆମେ ଦେଖୁଥିଲେ ଟିକେ ଓଲ୍ଡ ଏଜ୍ ହେଲେ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ଏଜ୍ ଲିମିଟ୍ 50, 50, 50, 55 ଏସବୁ ଏଜ୍ରେ ଆସିଲା ପରେ ଟିକେ କାନ୍ଧ ପିଠି ଯନ୍ତ୍ରଣା ହୁଏ କିମ୍ବା ଗୋଡ଼ ପେନ୍ ହୁଏ। ଏବେ ତ ଦେଖିବାକୁ ମିଳିଲାଣି ପୁରା ବହୁତ ୟଙ୍ଗଷ୍ଟର ୟା ଦ୍ୱାରା ଅଧିକ ଆଫେକ୍ଟେଡ୍ ହେଉଛନ୍ତି। କ'ଣ ୟା ପଛରେ କେବଳ ସେଇ ସିଟିଂ ପୋସ୍ଚର ଦାୟୀ ରହୁଛି?
ହଁ, ମୁଁ ପ୍ରଥମରୁ କହିଥିଲି କି ଡିଫରେଣ୍ଟ ଏଜ୍ ଗ୍ରୁପରେ ବ୍ୟାକ୍ ପେନ୍ର ସମସ୍ୟା ଥାଏ, ଡିଫରେଣ୍ଟ ଡିଜିଜ୍ ଆଣ୍ଡ କଜ୍ ଅନୁସାରେ। ତ ୟଙ୍ଗଷ୍ଟର ମାନଙ୍କର କାରଣ ହେଉଛି, ୟଙ୍ଗଷ୍ଟର ମାନେ ଆଜିକାଲି ବେଶୀ ବ୍ୟାଡ୍ ପୋସ୍ଚର, ଯେମିତି ସିଟିଂ ପୋସ୍ଚର ଭୁଲ ରହୁଛି, ଆମେ ମୋବାଇଲ ବହୁତ ସମୟରେ ଦେଖୁଛେ, ଲ୍ୟାପଟପ୍ ବହୁତ ସମୟରେ ୟୁଜ୍ କରୁଛେ continuously 8 hour, 10 hour office ଜବ୍ରେ ମଧ୍ୟ। ତ ତା ସହିତ ଆମର ମସଲ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ ନାହିଁ, ପିଲାମାନେ ଆଜିକାଲି ଖେଳକୁଦ କରୁନାହାନ୍ତି, ତ ମସଲ୍ ବି ୱିକ୍ ରହିଲା। ତା ସହିତ ବ୍ୟାଡ୍ ପୋସ୍ଚର ଯୋଗୁଁ ସେଇଟା ବେଶୀ ବ୍ୟାକ୍ ପେନ୍ ବଢ଼ୁଛି। ଆଉ ଲଙ୍ଗ ଆୱାର ସିଟିଂ ଆଉ ୱିଥ୍ ପୁଅର୍ ପୋସ୍ଚର, ଏଇଟା ହେଉଛି ମେଜର କଜ୍ ଏଇ କମ୍ ବୟସ ଲୋକମାନଙ୍କର। ଆଉ ସେଡେଣ୍ଟାରୀ ହ୍ୟାବିଟ୍, ଯେଉଁଟାକି ଆମେ ବେଶୀ ଆକ୍ଟିଭ୍ ନାହୁଁ, ସବୁବେଳେ ବସି ରହିଲୁ। ଆଉ ଫୁଡ଼୍ ସହିତ ବି ରିଲେସନ୍ ରହିଛି କି ଆମେ ସବୁବେଳେ ଅଏଲି ଜଙ୍କ ଫୁଡ଼୍ ଖାଉଛେ। ତ ସେସବୁ କାରଣ ଯୋଗୁଁ କମ୍ ବୟସ ଲୋକଙ୍କର ବେଶୀ ଏବେ ଅଣ୍ଟା ବ୍ୟବସ୍ଥାର କାରଣ ବନି।
ଆଜ୍ଞା, ଯେଉଁମାନେ ଆକ୍ଟିଭଲି ଖେଳ ସହିତ ଏନଗେଜ୍ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କର ବି ବ୍ୟାକ୍ ପେନ୍ ହେବାର ଚାନ୍ସ ରହୁଛି କି?
ହଁ, ୟୁଜୁଆଲି ଖେଳାଳିମାନଙ୍କର ବି ସମ୍ଭାବନା ରହୁଛି। ଯେମିତି ଆମର ଜିମ୍ନାଷ୍ଟିକ୍, ଜିମ୍, ଆମେ ବହୁତ ସମୟରେ ଦେଖୁଛୁ କି ଜିମ୍ରେ ଯେଉଁମାନେ ରଙ୍ଗ ୱେରେ ୱେଟ୍ ଲିଫ୍ଟିଂ କରୁଛନ୍ତି, ତ ବ୍ୟାଡ୍ ପୋସ୍ଚର, ପ୍ରପର ଗାଇଡାନ୍ସ ସେମାନଙ୍କୁ ମିଳୁନି। ସେଥିରେ କ'ଣ ନା ଇଭେନ୍ ବଡ଼ିର କାପାସିଟି ଅନୁସାରେ ବେଶୀ ଟେକୁଛନ୍ତି, ତା ଫଳରେ କି ଆମର ଡିସ୍କ ବି ପ୍ରୋଲାପ୍ସ ହେଉଛି, ଡିସ୍କ PIVD ହେଇକି ଗୋଡ଼ ଆଡ଼ୁ ପେନ୍ ଯାଉଛି, ତା ସହିତ ସ୍ପ୍ରେନ୍ ବି ହେଉଛି ବହୁତ ସମୟରେ। ତ ସେମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି କି ସେମାନେ ପ୍ରପର ଡକ୍ଟରମାନଙ୍କର, ପ୍ରପର ସ୍ପାଇନ୍ ଡକ୍ଟରମାନଙ୍କର ପ୍ରପର ଗାଇଡାନ୍ସରେ ସେମାନେ ଜିମ୍ କରନ୍ତୁ। ଆଉ ଖେଳାଳିମାନଙ୍କୁ ସେଇ ଅନୁସାରେ, ଖେଳାଳିମାନଙ୍କ ପାଇଁ ସେଇଟା ହେଉଛି ଆଡ଼ଭାଇସ୍ କି ଡକ୍ଟରଙ୍କ ପରାମର୍ଶରେ ସେମାନେ ଯଦି କିଛି ପ୍ରୋବ୍ଲେମ୍ ବାହାରୁଛି ବ୍ୟାକ୍ ପେନ୍ର, ପରାମର୍ଶରେ ଆଗକୁ ବଢ଼ନ୍ତୁ।
ନିହାତି। ଚିକିତ୍ସା କେମିତି କରାଯାଏ? କେବଳ ସର୍ଜରୀ ଦ୍ୱାରା ଏହାର ଚିକିତ୍ସା ସମ୍ଭବ ନା ମେଡିସିନ ଦ୍ୱାରା ବି ଏହାର ଭଲ କରିବାର ଉପାୟ ଅଛି? ଖାଦ୍ୟପେୟ ଜୀବନଶୈଳୀରେ କ'ଣ କେମିତି ପରିବର୍ତ୍ତନ କରିବେ, କ'ଣ କରିବେ, କ'ଣ ନ କରିବେ, ସେସବୁ ନେଇକି ଆମେ ଅଧିକ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ଆଉ ସେମାନଙ୍କ ମୋବାଇଲ ଫୋନ ନେଇ ଫେରାର ହୋଇଯାଇଥିଲା। ପଶ୍ଚିମବଙ୍ଗ ବାସିନ୍ଦା ଲଳିତକୁ ଦିଲ୍ଲୀରୁ ଫେରାର ହେବାରେ ସାହାଯ୍ୟ କରିଥିଲା ମହେଶ କୁମାବତ। ସମସ୍ତ 6 ଅଭିଯୁକ୍ତ ଏବେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର 7 ଦିନିଆ କଷ୍ଟଡିରେ ଅଛନ୍ତି। ଅଭିଯୁକ୍ତଙ୍କୁ ନେଇ ପାର୍ଲାମେଣ୍ଟ ଭିତରେ ଘଟଣାର ରିକ୍ରିଏସନ କରାଇବାକୁ ଯୋଜନା କରୁଛି ପୋଲିସ। ସେଥିପାଇଁ ପାର୍ଲାମେଣ୍ଟର ଅନୁମତି ଲୋଡ଼ିବ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦିଲ୍ଲୀ ପୋଲିସ କହୁଛି, ଲଳିତ ଝା ହିଁ ପାର୍ଲାମେଣ୍ଟ ଆତଙ୍କବାଦୀ ଆକ୍ରମଣ।
ବ୍ରେକ୍ ପରେ ସ୍ୱାଗତ। ଆମେ ସମସ୍ତେ ଆଜି ଆଲୋଚନା କରୁଛେ ବ୍ୟାକ୍ ପେନ୍ ନେଇକି ଏବଂ ବ୍ୟାକ୍ ପେନ୍ ନେଇକି ଆମେ ଯେତିକି ଆମ ମନରେ ଦ୍ୱନ୍ଦ୍ୱ ଅଛି କିମ୍ବା ବ୍ୟାକ୍ ପେନ୍ ହେଲେ ଆପଣ କ'ଣ କରିବେ, ସେ ନେଇକି ଆମେ ଅଧିକ ଆଲୋଚନା କରୁଛେ। ସିନିୟର ସ୍ପାଇନ୍ ସର୍ଜନ ଆମ ସହିତ ଡାକ୍ତର ପୁଷ୍ପକ ସାମଲ ଅଛନ୍ତି। ଡାକ୍ତର ସାମଲ, ଯେମିତି ପୂର୍ବରୁ ଆପଣ ସିମ୍ପଟମ୍ କହୁଥିଲେ, ଟେଷ୍ଟ, ଡାଇଗ୍ନୋସିସ୍, ଏ ସବୁ ପ୍ରୋସେସ୍ ନେଇ ଆପଣ କହିସାରିଛନ୍ତି। ଟିକେ ଟ୍ରିଟମେଣ୍ଟ ଆଡ଼କୁ ଆସିବା। ଟ୍ରିଟମେଣ୍ଟ ୟାର କ'ଣ କେମିତି କରାଯାଏ? କେବଳ ସର୍ଜିକାଲ ପ୍ରୋସେସ୍ ଅଛି ନା ନନ୍ ସର୍ଜିକାଲ ମେଥଡ଼ ବି ଅଛି ୟା ଟ୍ରିଟମେଣ୍ଟର?
ତ ମୁଁ ପ୍ରଥମରୁ କହିଥିଲି କି 90% back pain postural back pain, ସେଥିରେ କିଛି ଅର୍ଗାନିକ୍ କଜ୍ କି ଡ୍ୟାମେଜ୍ ନଥାଏ ଭର୍ଟିବ୍ରାଲ କଲମରେ, ଆମ ମେରୁଦଣ୍ଡରେ। ତ ସେମାନଙ୍କ ପାଇଁ ମେନ୍ ହେଲା ଟ୍ରିଟମେଣ୍ଟ ଅପସନ୍ ହେଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଯେମିତି ଆମେ କେମିତି ବସିବା, ୟୁଜୁଆଲି ଆମେ ଲମ୍ବର ସପୋର୍ଟ ଚେୟାରରେ ବସିବା। ୟୁଜୁଆଲି କେତେଟା ଟିପ୍ସ ମୁଁ କହିବି, ଯେମିତି ଆମେ ଷ୍ଟ୍ରେଟ୍ ଚେୟାରରେ ବସିବାନି, ଯେମିତି କାଠ ଚେୟାରରେ ବସିବାନି, ଲମ୍ବର ସପୋର୍ଟ ଚେୟାରରେ ବସିବା। ମ୍ୟାକ୍ସିମମ୍ 30 ଟୁ 40 ମିନିଟ୍ କି 1 ଆୱାର ବସିବା, ତାପରେ ଉଠିକି ଟିକେ ଚଲାବୁଲା କରିବା। ନାଠି ମାନେ କଣ୍ଟିନ୍ୟୁଅସଲି 7 ଟୁ 8 ଆୱାର ଯେଉଁ ବସୁଛୁ, ସେଇଟା ବସିବାନି। ଆଉ ଯେମିତି ଆମର ଶୋଇବା ପୋଶ୍ଚର, ଯଦି ବ୍ୟାକ୍ ପେନ୍ ହେଉଛି, ଆପଣ ଆଣ୍ଠୁ ତଳେ ପିଲୋ ରଖନ୍ତୁ, ନହେଲେ କଡ଼େଇକି ଶୋଇଲେ ଆଣ୍ଠୁ ମଝିରେ ପିଲୋ ରଖନ୍ତୁ। ଆଉ ଠିଆ ହେଲା ବେଳେ ଆପଣ ଯଦି ବେଶୀ ସମୟ ଠିଆ ହେବାକୁ ପଡ଼ୁଛି, ଦୁଇଟା ଗୋଡ଼ ସିଧା ନ କରି ଗୋଟେ ଗୋଡ଼ ଫୁଟଷ୍ଟୁଲ୍ ୟୁଜ୍ କରନ୍ତୁ, 10, 10, 20 ମିନିଟ୍ ଥରେ ଚେଞ୍ଜ କରନ୍ତୁ। ଆଉ ଘରର ଯେଉଁ କାମ କରୁଛନ୍ତି କି ଲିଫ୍ଟିଂ ଅବଜେକ୍ଟ, ମାନେ ଆମେ ଫ୍ଲୋରରୁ କିଛି ଜିନିଷ ଉଠାଉଛେ, ବ୍ୟାକ୍କୁ ଷ୍ଟ୍ରେଟ୍ ରଖି ନି ଆଉ ହିପ୍କୁ ବେଣ୍ଡ କରିକି ଆପଣ ଜିନିଷ ଉଠାଇ ପାରିବେ। ତ ଅଣ୍ଟାଟା ସବୁ ସମୟରେ ଷ୍ଟ୍ରେଟ୍ ରହିବାର ଅଛି। ତ ଏଇ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଜିନିଷଟା ମାନିବାକୁ ପଡ଼ିବ। ୟୁଜୁଆଲି ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରନ୍ତୁନି, କମୋଡ଼ ଟଏଲେଟ୍ ୟୁଜ୍ କରନ୍ତୁ। ଆଉ ଚେକା ପକାଇ ବସିବେନି। ତ ଆମେ ବହୁତ ସମୟରେ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଥାଏ ଚେକା ପକାଇ ବସିଲେ, ତ ବେଟର୍ ହେଉଛି ଚେୟାରରେ ବସିବା, ଯେଉଁଟାକି ପଦ୍ମାସନଟା କରନ୍ତୁନି। ଆଉ ତା ସହିତ ଆମକୁ ମସଲ୍ ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜ୍ କରିବାକୁ ପଡ଼ିବ। ବହୁତ ସମୟରେ ମସଲ୍ର ୱିକନେସ୍ ପାଇଁ ବି ବ୍ୟାକ୍ ପେନ୍ ହେଇଥାଏ। ତ ଫିଜିଓଥେରାପିଷ୍ଟଙ୍କ ହେଲ୍ପ ନେଇ ଡକ୍ଟରଙ୍କ ପରାମର୍ଶରେ ଆପଣଙ୍କର ମସଲ୍ ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜ୍ କରିପାରିବେ। ତା ସହିତ ଟେମ୍ପୋରାରୀ ପାଇଁ କିଛି ମେଡ଼ିସିନ ଖାଇପାରିବେ। ଏଇଟା ହେଲା ମେନଲି ପୋସ୍ଚରାଲ୍ ବ୍ୟାକ୍ ପେନ୍, ଯେଉଁମାନଙ୍କର ୱାର୍କ ଏର୍ଗୋନୋମିକ୍ସ ଭୁଲ ରହୁଛି। ଆଉ ତା ସହିତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ଅଣ୍ଟାରେ, ସପୋଜ ଇନଫେକ୍ସନ୍ ଅଛି କି ସ୍ପାଇନ୍ ସର୍ଜନଙ୍କୁ ଦେଖେଇ, ଅଣ୍ଟା ବିଭାଗ ଡାକ୍ତରଙ୍କୁ ଦେଖେଇକି ଆମେ କ'ଣ ସର୍ଜରୀ ହେବ କି କ'ଣ, ଯେ ସପୋଜ ଟିବି ଅଛି, ଟିବି ମେଡ଼ିସିନ ଚାଲିବ, କୌଣସି ସର୍ଜରୀ ବି କରାହେଉଛି। ତା ସହିତ ସପୋଜ ଆପଣ ୟୁଜୁଆଲି ଓଲ୍ଡ ଏଜ୍ରେ ଆମର lumbar canal stenosis, spinal cord compression ରହେ କି PIVD ବି ଡେଭଲପ୍ ହୁଏ। ତ ତା ପାଇଁ ଡିଫରେଣ୍ଟ ଟ୍ରିଟମେଣ୍ଟ ମୋଡାଲିଟି ଅଛି, not only ଖାଲି ସର୍ଜରୀ। ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଫିଜିଓଥେରାପି, ମେଡ଼ିସିନ ବି ଦେଉ। ସେଥିରେ ଇମ୍ପ୍ରୁଭ୍ ନହେଲେ ଆମେ even root block, nerve block ବି ଦିଆଯାଏ। ଆଉ ସେଥିରେ ଯଦି ଟ୍ରିଟମେଣ୍ଟ ନ ହୁଏ, ତାର ଟ୍ରିଟମେଣ୍ଟ ମୋଡାଲିଟିଜ୍ ବହୁତ ଅଛି। ଯେମିତି ଏଣ୍ଡୋସ୍କୋପିକ୍ ସର୍ଜରୀ ବି କରୁ ଆମେ। ଏଣ୍ଡୋସ୍କୋପିକ୍ ସର୍ଜରୀ ବି ବହୁତ ଭେରାଇଟିର ଅଛି କି ଆମେ ଲୋକାଲ୍ ଆନେସ୍ଥେସିଆରେ ବି କରାଯାଏ ଓଲ୍ଡ ଏଜ୍ ଆଉ ସ୍ମଲ୍ ଡିଜିଜ୍ ପାଇଁ, ଆଉ ଓପନ୍ ସର୍ଜରୀ ବି କରାଯାଏ। ତା ସହିତ ମିନିମାଲ୍ ଇନଭାଜିଭ୍ ସର୍ଜରୀ ବି ଅଛି। ତ ସେସବୁ ଅପସନ୍ ଡକ୍ଟରଙ୍କ ପରାମର୍ଶରେ ସେଟା ଆଗକୁ କରିପାରିବେ। ତା ସହିତ ସପୋଜ ବହୁତ ସମୟରେ ଆମର ହାଡ଼ କମଜୋର ହେଇଯାଏ, ବୟସ୍କ ଲୋକଙ୍କର ହାଡ଼ କମଜୋର ହେଇଯାଏ, ଅଷ୍ଟିଓପୋରୋଟିକ୍ କମ୍ପ୍ରେସନ୍ ଫ୍ରାକ୍ଚର ହୁଏ। ତ ଧୀରେ ଧୀରେ ଦେଖିବେ, ବହୁତ ସମୟରେ ଆମେ ନଜର କରୁ କି ବୟସ୍କ ଲୋକ ତାଙ୍କର ଅଣ୍ଟା ବଙ୍କା ହେଇଗଲାଣି। ସେ ଧୀରେ ଧୀରେ କ'ଣ ନା ସେ ଯେଉଁ ହାଡ଼ଟା କମ୍ପ୍ରେସନ୍ ହେଇ ହେଇ ଚାଲେ। ତ ସେ ଯେଉଁ ହାଡ଼ କମ୍ପ୍ରେସନ୍ ହେଇଯାଉଛି, ତାକୁ ଆମକୁ ଅଷ୍ଟିଓପୋରୋସିସ୍ ଆଗ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ବ୍ଲଡ଼ ଟେଷ୍ଟ, ଏକ୍ସରେ, MRI। ଆଉ ହାଡ଼ ଷ୍ଟ୍ରଙ୍ଗ କରିବା ପାଇଁ ୟୁଜୁଆଲି ଆମେ ବ୍ୟାକ୍ ଏଜୁକେସନ୍ ଦେଉ, କ'ଣ କଲେ ହାଡ଼ ଷ୍ଟ୍ରଙ୍ଗ ହେବ, କ୍ୟାଲସିୟମ୍ ରିଚ୍ ଫୁଡ଼୍ ଖାଇବେ। ତା ସହିତ ଆମେ ଇଞ୍ଜେକ୍ସନ୍ ବି ଦେଉ, ଟେରିପାରାଟାଇଡ୍ ଇଞ୍ଜେକ୍ସନ୍, ଯେଉଁଟାକି ଲଙ୍ଗ୍ ଟର୍ମରେ ଚାଲେ। ସେ ଇଞ୍ଜେକ୍ସନ୍ ଦେଲେ ହାଡ଼ଟା ବହୁତ ମାନେ ଷ୍ଟ୍ରଙ୍ଗ ହେଇଯାଏ। ତା ସହିତ ଯଦି ନର୍ଭ କମ୍ପ୍ରେସନ୍ ରହୁଛି, ଇଭେନ୍ ସର୍ଜରୀ ବି କରାଯାଏ। ହାଡ଼କୁ ସ୍କ୍ରୁ ଦିଆ ହେଇକି ଷ୍ଟ୍ରେଟ୍ କରାଯାଏ, ତା ସହିତ ସ୍ପାଇନାଲ୍ କର୍ଡ଼କୁ ଫ୍ରି କରାଯାଏ। ଏସବୁ ଟ୍ରିଟମେଣ୍ଟ ମୋଡାଲିଟି ରହୁଛି।
ସାର୍, ଆପଣ ଯେତେ ସବୁ କଥା କହିଲେ, ଗୋଟେ କଥା ମୋର ମନେ ପଡୁଛି। ଗାଁ ମାନଙ୍କରେ କିମ୍ବା ଆମର ଜେଜେମା, ଆଈ, ଯଦି ଟିକେ ଆମେ ଉପର ଆମର ପୂର୍ବବର୍ତ୍ତୀ ପିଢ଼ିକୁ ଯଦି ଟିକେ ନଜର ପକେଇବା, ସେମାନଙ୍କର କହିବା କଥା ବର୍ତ୍ତମାନ ଯେମିତି ଆପଣଙ୍କର ୱେଲ୍ ଆକଷ୍ଟମର ଆମର ସବୁ ଲାଇଫଷ୍ଟାଇଲ ମୋଡିଫିକେସନ ଯେମିତି ସବୁ ହେଉଛି, ଆପଣଙ୍କର ୱେଷ୍ଟର୍ଣ୍ଣ ଟଏଲେଟ୍ ହେଲା କିମ୍ବା ଆପଣ ଚକା ପକେଇକି ନ ବସିବା ପାଇଁ କୁହାଯାଉଛି, ଏସବୁକୁ ସେମାନେ ଗ୍ରହଣ କରନ୍ତି ନାହିଁ, କାହିଁକିନା ଗାଁ ଗହଳିରେ ପୂର୍ବରୁ ସେମାନେ ଚକା ପକେଇ ତଳେ ବସିବା, ଆପଣଙ୍କର ଇଷ୍ଟର୍ଣ୍ଣ ଆମର ନର୍ମାଲ ଯେଉଁ ଆର ପୂର୍ବର ଯେଉଁ ପାଇଖାନା ବ୍ୟବହାର କରାଯାଉଥିଲା ସେ ପାଇଖାନା ବ୍ୟବହାର କରିବା, ଆଣ୍ଠୁ ଭାଙ୍ଗିକି ବସିବା, ୟାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ତ ବର୍ତ୍ତମାନ ଏଇ ଯେଉଁ ଆମେ ଚେଞ୍ଜ କରୁଛେ, ୟାର ଆମ ଶରୀର ଉପରେ ପ୍ରଭାବ ଖରାପ ରହୁଛି ବୋଲି କୁହାଯାଉଛି।
ନା, ଆକ୍ଚୁଆଲି ଏଇଟା ବେସିକାଲି ଏଇଟା ଅନ୍ଧବିଶ୍ୱାସ। କାରଣ ଗାଁ ମାନଙ୍କରେ ମେଜରିଟି ମୁଁ ଆପଣ ଦେଖିବେ କି ବୟସ ବଢ଼ିବା ସହିତ 70s 80s ହେଲେ ହାଇଟ୍ କମିଯାଏ ସେମାନଙ୍କର। ସେମାନେ ପ୍ରପରଲି ଟ୍ରିଟମେଣ୍ଟ ନିଅନ୍ତିନି ଅଷ୍ଟୋପୋରୋସିସ୍ର। ତ ବ୍ୟାକ୍ ପେନ୍ ନା ସେ ଯେଉଁ ଭର୍ଟିବ୍ରାଲ କଲମର ହାଇଟ୍ କମି କମିଯାଏ ଆଉ ଧୀରେ ଧୀରେ ସେମାନେ ବେଣ୍ଡ ହେଇଯାନ୍ତି, ବେଣ୍ଡ ହେଇକି ତାଙ୍କ ବଙ୍କା ହେଇଯାନ୍ତି, ସେତେବେଳକୁ ବାଡ଼ି ଧରିକି ଚାଲନ୍ତି। ତ ସେମାନେ ଯଦି ପ୍ରପରଲି ଟ୍ରିଟମେଣ୍ଟ ହେବେ, ସେ ଅଷ୍ଟିଓପୋରୋସିସ୍ ହେଲା ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖେଇ ଯଦି ଟ୍ରିଟମେଣ୍ଟ ହେବେ, ଆଉ ତା ସହିତ ଡାକ୍ତର ଟ୍ରିଟମେଣ୍ଟ କରିବା ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେଉଁଟା ବତେଇବେ ସେଇଟା ଆଡ଼ଭାଇସ୍ କରିବେ, ଯେମିତି କମୋଡ଼ ଟଏଲେଟ୍ ୟୁଜ୍ କରିବେ, ୱେଷ୍ଟର୍ଣ୍ଣ ଟଏଲେଟ୍ ୟୁଜ୍ କରିବେ, ତ କଲେ ଅଣ୍ଟାର ଯେଉଁ ଗଦି ଗୁଡ଼ା ବି ଭଲ ରହିବ, ଡିସ୍କ ଗୁଡ଼ା, ଆଉ ଭର୍ଟିବ୍ରାଲ କଲମ ବି କମ୍ପ୍ରେସନ୍ ବି ହେବନି। ତ ସେଇ ପରାମର୍ଶ ନେଲେ ହିଁ ସେମାନେ ଯେତିକି ଦିନ ଲାଇଫ୍ ବଞ୍ଚିବେ ତ quality of life pain free ରହିବ, ଏମାନେ ଭଲ ବି ରହିବେ, ସୁସ୍ଥ ରହିବେ।
ଭଲରେ ରହିବେ। ନିହାତି। ତା ଛଡ଼ା ଆପଣ ଟ୍ରିଟମେଣ୍ଟ କଥା କହୁଥିଲେ, ସର୍ଜରୀ ବିନା ସର୍ଜରୀ ଉଭୟ ପ୍ରୋସେସରେ, ତଥାପି କେତେ ଦିନ ନେଇଥାଏ ଲୋକଟି ସୁସ୍ଥ ହେବା ପାଇଁ, ପୁରା ନର୍ମାଲ ସ୍ୱାଭାବିକତାର ଜୀବନଶୈଳୀକୁ ପୁଣି ଥରେ ଚଳାଇବା ପାଇଁ କେତେ ଦିନ ନେଇଥାଏ?
ତ ୟୁଜୁଆଲି ସର୍ଜରୀ କଲେ ଆମେ ଡିପେଣ୍ଡ କରୁଛି ପେସେଣ୍ଟର କାପାବିଲିଟି, କେତେ ସେ ମୋବିଲାଇଜ୍ ହେଇଅଛି। ତ ଡିଫରେଣ୍ଟ ସର୍ଜରୀ, ବହୁତ ଭେରାଇଟିର ସର୍ଜରୀ ଅଛି। ତ ଯେମିତି ଆମେ ଏଣ୍ଡୋସ୍ପାଇନ୍ ଲୋକାଲ ଆନାସ୍ଥେସିଆରେ କରୁ, ତ ଲୋକାଲ ଆନାସ୍ଥେସିଆରେ ସପୋଜ ଛୋଟ ଡିସ୍କ ପ୍ରୋଲାପ୍ସ ଅଛି, ଆମେ ଲୋକାଲ ଆନାସ୍ଥେସିଆରେ ଯଦି ଡିସ୍କ ପ୍ରୋଲାପ୍ସକୁ ଏଣ୍ଡୋସ୍କୋପିକାଲି କରୁ, ତ ଇମିଡ଼ିଏଟଲି ଓଟି ଟେବୁଲ ବି ତାକୁ ଓଟି ଟେବୁଲ ଉପରୁ ସେ ଚାଲି ଚାଲି ଯାଇପାରେ। କିନ୍ତୁ ତା ଅର୍ଥ ନୁହଁ ଯେ ସେ ନର୍ମାଲ ଆକ୍ଟିଭିଟିଜ୍କୁ ବହୁତ ଜଲ୍ଦି ପଳେଇବ, କାରଣ ହିଲିଂ ହେବା ପାଇଁ ଟାଇମ୍ ଲାଗେ। ତ ଆଟଲିଷ୍ଟ 2 to 3 week ଆମକୁ ହିଲିଂ କାପାସିଟି ଦେବାକୁ ପଡ଼ିବ, ଅଣ୍ଟା ବେଲ୍ଟ ୟୁଜ୍ କରିବେ। ତ ଧୀରେ ଧୀରେ, ଆଉ ତା ସହିତ ସେତିକି ନୁହଁ କି ଆମକୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବି କରିବାକୁ ପଡ଼ିବ ଫ୍ୟୁଚରରେ, ଯେମିତି ଆଉ ଅଦର ଆମେ ଯେହେତୁ 33 ଭର୍ଟିବ୍ରାଲ କଲମ ଗୋଟେ ଥରରେ ଜନ୍ମ ହେଇଥାଏ, ତ ଗୋଟିଏ ଜାଗାରେ ଆମେ ଯଦି ଡିଜିଜ୍ଟା ଅଛି, ଆମେ ଯଦି କ୍ୟୁର୍ କରିଦେଲେ ତା ଅର୍ଥ ନୁହେଁ ଯେ ଅଦର ଭର୍ଟିବ୍ରାଲ କଲମ ଆଫେକ୍ଟ ହେବ ନାହିଁ। ତେଣୁକରି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଣ୍ଟା ବ୍ୟଥା ପାଇଁ, ଅଣ୍ଟାର ରୋଗ କୌଣସି ସମସ୍ୟା ପାଇଁ।
ଆଜ୍ଞା, ତ ସାର୍ ଗୋଟେ ଥର ଟ୍ରିଟମେଣ୍ଟ ହେଇଗଲା, ପୁଣି ଥରେ ଚାନ୍ସ ଅଛି ଯନ୍ତ୍ରଣା ପୁଣି ଥରେ ଲେଉଟିବ?
ତ ଯଦି ଆମେ ଲୋଟିବାର ବହୁତ ସମ୍ଭାବନା ଅଛି, ଯଦି ଆମେ ପ୍ରପରଲି ନ ମାନିବା, ଲାଇଫଷ୍ଟାଇଲ୍ର ମଡ଼ିଫିକେସନ୍ ନ କରିବା, ଆଉ ପୂର୍ବ ପରି ସପୋଜ ଆମେ ୱେଟ୍ ଲିଫ୍ଟ କରିବା, ଭାରି କାମ କରିବା, ତ ଆମେ ଜାଣିଲେ ଅଣ୍ଟାର ପ୍ରୋବ୍ଲେମ୍ ଅଛି, ତ ଆମକୁ ଅଣ୍ଟାକୁ ଯତ୍ନ ନେବାକୁ ପଡ଼ିବ। ଆମେ ଯଦି ସ୍ପାଇନ୍ର ଯଦି କେୟାର କରିବା, ସ୍ପାଇନ୍ ଆମର କେୟାର କରିବ। ତ ତେଣୁକରି ଆମେ ଅଣ୍ଟାର ଯତ୍ନ ନେବାର ଅଛି, ଡାକ୍ତରଙ୍କ ପରାମର୍ଶରେ କ'ଣ କରିବି, କ'ଣ ନାହିଁ କରିବି, ତ କେମିତି କରିବି ଡେଲି ଆକ୍ଟିଭିଟିଜ୍, ତ ପରାମର୍ଶ ନେଲେ ଯନ୍ତ୍ରଣା ଲୋଟିବାର ଚାନ୍ସ ସମ୍ଭାବନା କମ୍। କିନ୍ତୁ ଆମେ ଯଦି ମାନେ ନିଜ ଅନୁସାରେ କିଛି ପରାମର୍ଶର ଆଡ଼ଭାଇସ୍ ନ ମାନିବା ଡକ୍ଟରଙ୍କର, ତାହେଲେ ଅସୁବିଧା ହେବାର ସମ୍ଭାବନା ବଢ଼ିଥାଏ।
ଆଜ୍ଞା, ସେମିତି କିଛି ଏଜ୍ ଅଛି କି ଯେଉଁ ଏଜ୍ରେ ଆମେ ନିଜର ସ୍କ୍ରିନିଂ କରେଇ ପାରିବା କି ପରବର୍ତ୍ତୀ ସମୟରେ ଆମେ ଏ ରୋଗରେ କିମ୍ବା ଏମିତି ସମସ୍ୟାରେ ନ ପଡ଼ିବା?
ହଁ, ୟୁଜୁଆଲି ଯଦି ସିମ୍ପଟମ୍ କିଛି ନାହିଁ, ବ୍ୟାକ୍ ପେନ୍ ନାହିଁ, ତ ୟୁଜୁଆଲି ଓଲ୍ଡ ଏଜ୍ ହେଲେ, ସପୋଜ 50s କି 55 ହେଲେ, ୟୁଜୁଆଲି ପୋଷ୍ଟ ମେନୋପଜ୍ ଲେଡ଼ିମାନଙ୍କର, ତ ସେମାନଙ୍କର ଅଷ୍ଟିଓପୋରୋସିସ୍ ହେବାର ଚାନ୍ସ ବେଶୀ ଥାଏ। ତ ଅଷ୍ଟିଓପୋରୋସିସ୍ ପାଇଁ ଆମକୁ ସପୋଜ BMD screening test କରାଯାଏ, ଆଉ କିଛି ରୁଟିନ୍ ବ୍ଲଡ଼ ଟେଷ୍ଟ, ଆଉ ଦରକାର ଯଦି ପେନ୍ ଫେନ୍ ଷ୍ଟାର୍ଟ ହୁଏ ତ ଏକ୍ସରେ କରିକି ଆମେ ଅଷ୍ଟିଓପୋରୋସିସ୍ଟାକୁ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା ଡକ୍ଟରଙ୍କ ପରାମର୍ଶରେ। ତ ୟୁଜୁଆଲି ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ଯେମିତି ଲମ୍ବର ସ୍ପଣ୍ଡିଲୋସିସ୍ ଡେଭଲପ୍ ହୁଏ, ତ ହାଡ଼ କମଜୋର ହୁଏ, ହାଡ଼ ଧୀରେ ଧୀରେ ଚପିବା, ମୁଁ ବହୁତ ସମୟରେ କହିଛି କି ହାଇଟ୍ ଧୀରେ ଧୀରେ କମେ, ବୟସ ପଡ଼ିଲେ ହାଇଟ୍ କମି କମି ଚାଲିବ। ତ ସେଇ ଜିନିଷଟା ଲକ୍ଷଣ ଆସିବା ପୂର୍ବରୁ ଆମକୁ ଡକ୍ଟରଙ୍କୁ ପରାମର୍ଶ କରି ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଆମେ ଦେଖିଛୁ ଏଜ୍ ଗ୍ରୁପ୍ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଜଷ୍ଟ ଆପ୍ରେହେଣ୍ଡ କରିକି, ଜଷ୍ଟ ଭାବି ଦେଇକି କିମ୍ବା ଆଶଙ୍କା କରିକି କି ହୁଏତ ମୁଁ 5-10 ବର୍ଷ ପରେ ଏମିତି କିଛି ସିଚୁଏସନ୍ ଦେଇ ଗତି କରିବି, ତା ପୂର୍ବରୁ ହିଁ ଲୋକ ମେଡିସିନ ଖାଇବା ଆରମ୍ଭ କରିଦେଇଥାନ୍ତି। ଯେକୌଣସି ଆପଣ ଭିଟାମିନ୍ କଥା କୁହନ୍ତୁ, ୱିଦାଉଟ୍ ଏନି ପ୍ରେସ୍କ୍ରିପସନ୍, କାହାକୁ ବି ପ୍ରେସ୍କ୍ରାଇବ୍, କାହାକୁ ଅପେକ୍ଷା ନ କରି ଯେକୌଣସି ମେଡିସିନ ଷ୍ଟୋରରୁ କୌଣସି ମେଡିସିନ ନେବା ସେମାନେ ଷ୍ଟାର୍ଟ କରିଥାନ୍ତି। ଏଇଟା ହାର୍ମଫୁଲ୍ ହେଇପାରେ କି ପରବର୍ତ୍ତୀ ସମୟରେ?
ନିଶ୍ଚିନ୍ତ ଏଇଟା ହାର୍ମଫୁଲ୍। ବିନା ଡାକ୍ତରଙ୍କ ପରାମର୍ଶରେ ଆମେ ୟୁଜୁଆଲି ଅଣ୍ଟା ପେନ୍ ହେଲା, ଆମେ ମେଡ଼ିସିନ ଷ୍ଟୋରରୁ ମାଗି ଆଣି ଦେଇଦେଲେ ମେଡ଼ିସିନ। ତ ଏଥିରେ କ'ଣ ହୁଏ ନା, ବହୁତ ସମୟରେ ଓଲ୍ଡ ଏଜ୍ ଲୋକମାନଙ୍କୁ ଆମେ ପେନ୍ କିଲର୍ ଯେଉଁ ଦେଉଛୁ, ସିଲେକ୍ଟିଭଲି ଦେଉଛୁ, ନହେଲେ ୟୁଜୁଆଲି NSAID induced nephropathy, ଯେଉଁଟାକି କିଡ଼ନୀ ଫେଲର ହେବା ବହୁତ ଚାନ୍ସ ଥାଏ।
ତ ଡାଇକ୍ଲୋଫେନାକ୍, ଏସିକ୍ଲୋଫେନାକ୍ ଏଗୁଡ଼ା ସବୁ ଯଦି ଆମେ ଓଲ୍ଡ ଏଜ୍ ଲୋକଙ୍କର ଦେବା ଆଫ୍ଟର 50-55, ତ ଚାନ୍ସେସ୍ ଅଛି, ଆମେ ବହୁତ ସମୟରେ ଦେଖୁଛୁ କି କିଡ଼ନୀ ବହୁତ ଫେଲ୍ ହେଇକି ଆସୁଛନ୍ତି, ତ ଡାୟାଲିସିସ୍ ଚାଲିଛି, ଆଉ ଇଭେନ୍ ଲିଭର ପ୍ରୋବ୍ଲେମ୍ ବି ବାହାରିପାରେ। ତ ବଡ଼ିର ସବୁ ଡିଫରେଣ୍ଟ ଅର୍ଗାନ୍ ଫେଲର ବି ହେଇପାରେ। ତ ଆମେ ପ୍ରାକ୍ଟିସରେ ଦେଖୁଛୁ କି କଣ୍ଟିନ୍ୟୁଅସଲି ମାସେ ଲେଖା ପେନ୍ କିଲର ଖାଉଥିବେ, ତାପରେ ଧୀରେ ଧୀରେ କିଡ଼ନୀ ଖରାପ ହେଇଯିବ। ତ ଏସବୁ ଜିନିଷ ଆଭଏଡ଼ କରିବା ପାଇଁ ଆପଣମାନଙ୍କୁ ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ। ଆଉ ବହୁତ ସମୟରେ ଆମେ ମେଡ଼ିସିନ ଷ୍ଟୋର ଉପରେ ଡିପେଣ୍ଡ ହଉ, ତ ସେମିତି ବିନା ପ୍ରେସକ୍ରିପସନରେ ଆକ୍ଚୁଆଲି ମେଡ଼ିସିନ ଖାଆନ୍ତୁ ନାହିଁ। ମୁଁ ଏଇଟା ପରାମର୍ଶ ଦେବାକୁ ଚାହିଁବି ଦର୍ଶକ ବନ୍ଧୁଙ୍କୁ।
ଆଜ୍ଞା ସାର୍, ଫିଜିଓଥେରାପିର କେତେ କ'ଣ ରୋଲ୍ ରହୁଛି ୟାକୁ କ୍ୟୁର କ୍ଷେତ୍ରରେ?
ହଁ, ମୁଁ କହିଥିଲି ଗୋଟେ ଟ୍ରିଟମେଣ୍ଟ ମେଥଡ଼ ହେଲା ଫିଜିଓଥେରାପି, ଯେଉଁଥିରେ କି ଖାଲି ମ୍ୟାନୁଆଲ୍ ଥେରାପି ବି ରହୁଛି, କିନ୍ତୁ ମେନ୍ ହେଲା ଆଉ ତାର IFT, ultrasound therapy, hot pack therapy, ତା ସହିତ ଡିଫରେଣ୍ଟ ମଡାଲିଟିଜ୍ ରହୁଛି। କିନ୍ତୁ ଅଲ୍ଟିମେଟଲି ମସଲ୍ ଷ୍ଟ୍ରେଙ୍ଗଥନିଂ ହେଉଛି ନମ୍ବର ୱାନ୍ ଏକ୍ସରସାଇଜ, ଯେଉଁଟାକି ପେସେଣ୍ଟମାନଙ୍କ ଦରକାର। କାରଣ ଯେତେବେଳେ ହାଡ଼ କମଜୋର ହେଉଛି, ତା ସହିତ ମସଲ୍ ବି କମଜୋର ହେଉଛି। ତ ଆମେ ମସଲ୍କୁ ଯଦି ଷ୍ଟ୍ରେଙ୍ଗଥ ନ କରିବା, ନିଜେ ଏକ୍ସରସାଇଜ ନ କରି, ଡକ୍ଟରଙ୍କ ପରାମର୍ଶରେ ଯେଉଁ ଯେଉଁ ଏକ୍ସରସାଇଜ, ଫ୍ଲେକ୍ସନ୍ ଏକ୍ସଟେନସନ୍ ଏକ୍ସରସାଇଜ, ତ ଏଇ ଏକ୍ସରସାଇଜ ଯେଉଁଟା ଡକ୍ଟରଙ୍କ ପରାମର୍ଶରେ କରିବାକୁ ପଡ଼ିବ। ଖାଲି ଫିଜିଓଥେରାପିର ରୋଲ୍ ନୁହଁ ଯେ ଖାଲି ଆମେ ଅଲ୍ଟ୍ରାସାଉଣ୍ଡ ଦେବା କି IFT ଦେବା, କିନ୍ତୁ ଆମକୁ ମସଲ୍ ଷ୍ଟ୍ରେଙ୍ଗଥନିଂ ବି କରିବାକୁ ପଡ଼ିବ। ତ ସେଇଟା ମେଜର ରୋଲ୍ ରହୁଛି। ଆମେ ଯଦି ମସଲ୍ ଷ୍ଟ୍ରେଙ୍ଗଥ ଆଉ ଲିଗାମେଣ୍ଟ ଷ୍ଟ୍ରେଙ୍ଗଥନିଂ କରିଦେବା, ଅଣ୍ଟା ଉପରେ ପ୍ରେସର ପଡ଼ିବନି ଆଉ ଅଣ୍ଟାର ପେନ୍ ବି କମିଯିବ।
ଆଜ୍ଞା ସାର୍, ଆପଣ ଜୀବନଶୈଳୀ କଥା କହୁଥିଲେ, ଜୀବନଶୈଳୀର ପରିବର୍ତ୍ତନ କଥା କହୁଥିଲେ, ଟିକେ ଖାଦ୍ୟପେୟ ଉପରକୁ ଆସିବା। କ'ଣ ଖାଇବେ, କିପରି ଖାଇବେ, କେତେବେଳେ ଖାଇବେ, ଏ ନେଇକି?
ତ ୟୁଜୁଆଲି ଖାଇବା ଅନୁସାରେ ଯେଉଁଟାକି ଆମର ଆଭଏଡ଼ କରିବା କଥା, ଜଙ୍କ ଫୁଡ଼୍ସ ଆଭଏଡ଼ କରିବା କଥା, ଫ୍ୟାଟି ଫୁଡ଼୍ ଆଭଏଡ଼ କରିବା କଥା, ଯାହାଦ୍ୱାରା କି ୱେଟ୍ ବଢ଼େ। ଆମର ମେନ୍ ଏମ୍ ହେଲା ଆମେ ୱେଟ୍କୁ ବଢ଼େଇବାକୁ ଦେବାନି। ତା ସହିତ ଆମେ fresh vegetable, fresh calcium rich food plus protein, calorie ଯେତେ କମ୍ ଖାଇବା ସେତେ ଭଲ। କ୍ୟାଲୋରି ଖାଇଲେ ଓଜନ ବଢ଼ିବ, ଯାହାଫଳରେ କି ଅଣ୍ଟା ଉପରେ ପ୍ରେସର ପଡ଼ିବ। ଆମେ ବେଟର୍ ହେଉଛି fresh vegetables and calcium rich food, ଏଗୁଡ଼ା ସବୁ ଖାଇଲେ ଆମ ଅଣ୍ଟା ପାଇଁ ବେଟର୍। ଆଉ ଆର୍ଟିଫିସିଆଲ ପ୍ରିଜର୍ଭେଟିଭ୍ ଫୁଡ଼୍ କି ଜଙ୍କ ଫୁଡ଼୍ ଏଗୁଡ଼ା ଆଭଏଡ଼ କରିବାଟା ବେଟର୍।
ସାର୍, ତେଲ ଆଉ ନନଭେଜ୍ ଫୁଡ୍, ସେଥିରେ କିଛି ବି ଡିଫରେନ୍ସିଏଟ୍ କରିବାର ଆବଶ୍ୟକତା ଅଛି କି?
ହଁ, ୟୁଜୁଆଲି ତେଲ ହେଉଛି ଫ୍ୟାଟି ଫୁଡ଼୍। ତ ଫ୍ୟାଟି ଫୁଡ଼୍ ୟୁଜୁଆଲି ଖାଇଲେ ସେଇଟା ବଡ଼ିରେ ଡିପୋଜିଟ୍ ହେବ, ୱେଟ୍ ବଢ଼ିବ। ତ ଫ୍ୟାଟି ଫୁଡ଼୍ ଆଭଏଡ଼ କରିବାଟା ବେଟର୍। ଆମେ ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଇପାରିବା, କ୍ୟାଲୋରି ବି ବେଶୀ କମ୍ ଖାଇବାଟା ବେଟର୍। ଯେମିତି ଏବେ ମିଲେଟ୍ସ ଆସିଲାଣି, ୟୁଜୁଆଲି ଡାଇବେଟିସ୍ ହେଉ କି ଡିଫରେଣ୍ଟ ଟାଇପ୍ ଅଫ୍, ଆମେ ମିଲେଟ୍ର ସେଥିରେ କ୍ୟାଲୋରି ଲେସ୍ ଫୁଡ଼୍ ଥାଏ। ତ ଡାଇରେକ୍ଟ ରାଇସ୍ କି ଖାଇବା ଦ୍ୱାରା କ୍ୟାଲୋରି ବଢ଼େ। ତ ଆମେ ସେ ମିଲେଟ୍ ଟାଇପ୍ର ଲୋ କ୍ୟାଲୋରି ଡାଏଟ୍ ନେଇପାରିବା। ତା ସହିତ କ୍ୟାଲସିୟମ୍ ରିଚ୍ କି mineral rich, vitamin rich food ଖାଇବାଟା ବେଟର୍। ଆଉ ଫ୍ରେଶ୍ ଭେଜିଟେବୁଲ୍ସ ମୁଁ ପ୍ରେସକ୍ରାଇବ୍ କରିବି କି ଫ୍ରେଶ୍ ଭେଜିଟେବୁଲ୍ ନିଅନ୍ତୁ। ଆଉ କ୍ୟାଲସିୟମ୍ ରିଚ୍ ଫୁଡ଼୍ ଯେମିତି ଚୁନା ମାଛ, ଆଉ ୟୁଜୁଆଲି ମଟନ୍ ଫଟନ୍ ଏଇଟା ଯେଉଁ ଚର୍ବି ଫର୍ବି ବେଶୀ ଥାଏ, ସେଇଟା ଆଭଏଡ଼ କରିବାଟା ବେଟର୍। ଆଉ ଏଗ୍ ବି, egg white is better. ତ ଆଉ ମିଲ୍କ ଏଗୁଡ଼ା ବି ନେଇପାରିବେ, ସ୍ପାଇନାଚ୍ ନେଇପାରିବେ, ଯେଉଁଟାକି ସେଥିରେ କ୍ୟାଲସିୟମ୍ ରିଚ୍ ଭେଜିଟେବୁଲ୍ସ ରହୁଛି। ଏସବୁ ଖାଇଲେ ବେଟର୍ ବୋନ୍ ହେଲ୍ଥ ଆଉ ମସଲ୍ ହେଲ୍ଥ ପାଇଁ।
ଆଜ୍ଞା, ତା ଛଡ଼ା ଡାକ୍ତର ସାମଲ, ବର୍ତ୍ତମାନ ଯେମିତି ଶୀତ ଦିନ ଚାଲିଛି, ଶୀତ ଦିନେ ନର୍ମାଲି ଯେକୌଣସି ଯନ୍ତ୍ରଣା ଟିକେ ବଡ଼ ଆକାର ରହିଯାଏ କିମ୍ବା ସେଟା ଅଧିକ ସମୟ ପର୍ଯ୍ୟନ୍ତ ପେନ୍ ହେଇଥାଏ। ଏଇଟା ଗୋଟେ ଧାରଣା ଆମ ସମସ୍ତଙ୍କ ଭିତରେ ଅଛି। ଶୀତରେ ଟିକିଏ ବି କଷ୍ଟ ବହୁତ ଅଧିକ ମାତ୍ରାରେ ଲାଗେ। ତ ଶୀତ ଦିନେ ଆମର ଏଇ ଖାଦ୍ୟ ସହିତ କ'ଣ କୋଉ ଟାଇପ୍ର ଫ୍ରୁଟ୍ କିମ୍ବା ଏଇ ସିଜନାଲ ଫ୍ରୁଟ୍କୁ ଆମେ ପ୍ରିଫର କରିପାରିବା ନା ନିର୍ଦ୍ଦିଷ୍ଟ କିଛି ସ୍ପେସିଫିକ୍ ଫ୍ରୁଟ୍ ରହୁଛି ସେଥିପାଇଁ?
ୟୁଜୁଆଲି ଶୀତ ଦିନେ କ'ଣ ହୁଏ ନା, ଆମେ ଆମର ଆକ୍ଟିଭିଟିଜ୍ କମିଯାଏ। ଯେହେତୁ ଶୀତ ହୁଏ, ଆମ ଆକ୍ଟିଭିଟିଜ୍ କମିଯାଏ, ଯାହାଫଳରେ କି ଆମେ ଟିକେ ସେଡେଣ୍ଟାରୀ ଆଉ କନଭର୍ଟ ହେଇଯାଉ। ତ ସେଡେଣ୍ଟାରୀ ହେଇଗଲେ କ'ଣ ହୁଏ ନା, ଆମେ ମସଲ୍ ଆଉ ବୋନ୍ ଟିକେ ଯାହାହେଲେ ବି ଷ୍ଟ୍ରେନ୍ଥ କମିଯିବ। କାରଣ ଆମେ ଯେତେ ଆକ୍ଟିଭ୍ ରହିବା, ତ ଆମ ମସଲ୍ ବୋନ୍ର ଷ୍ଟ୍ରେନ୍ଥ ସେତେ ରହିବ। ତ ଶୀତ ଦିନେ ପେନ୍ ବି ବଢ଼ିବାର କାରଣ ହେଉଛି ଆମର ନର୍ଭ ମାନେ ଟିକେ ସେନ୍ସିଟିଭ୍ ହେଇଯାନ୍ତି ଶୀତ ଦିନେ। ତ ସେ ପେନ୍ ପାଇଁ ବି ଆମେ ବାହାରକୁ ବାହାରୁନା। ତ ଶୀତ ଦିନ ପାଇଁ ମୁଁ ଏହା କହିବି କି ନିଜର ଆକ୍ଟିଭିଟିଜ୍ କଣ୍ଟିନ୍ୟୁ ରଖନ୍ତୁ, ଜଗିଂ, ଡିଫରେଣ୍ଟ ଏଜ୍ ଅନୁସାରେ ଆମେ ଆକ୍ଟିଭିଟିଜ୍ ରଖିବାର ଅଛି, ଆମେ ସେଡେଣ୍ଟାରୀ ନ ହେବାର ଅଛି। ତା ସହିତ ମୁଁ ସବୁବେଳେ ପ୍ରେସକ୍ରାଇବ୍ କରିବି କି fresh leafy vegetables and mineral and vitamin rich food ଖାଇବାଟା ବେଟର୍। ଆଉ ଜଙ୍କ ଫୁଡ଼୍ ଆଉ ପ୍ରିଜର୍ଭେଟିଭ୍ ଫୁଡ଼୍ ଖାଇବାଟା ଆଭଏଡ଼ କରିବାଟା
ଆଭଏଡ଼ କରିବାଟା ଦରକାର ନିହାତି। କିନ୍ତୁ ଆପଣଙ୍କର ଯଦି ସେମିତି କିଛି ଯନ୍ତ୍ରଣା ହେଉଛି, ତେବେ ଆପଣ ତାକୁ ଦେହରେ ନ ମାରି କିମ୍ବା ମନ ଇଚ୍ଛା ପେନକିଲରର ବ୍ୟବହାର ନ କରି ଆପଣ ଯେକୌଣସି ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯାହା ଡାକ୍ତର ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ, ସେଇ ହିସାବରେ ଆପଣ ମେଡିସିନ କିମ୍ବା ସର୍ଜରୀ ଆଡ଼କୁ ଯିବେ, ତାହେଲେ ଆପଣ ଆପଣଙ୍କ ଲାଇଫକୁ ନର୍ମାଲି ଲିଡ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାମଲ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।